ରଞ୍ଜିଆ ନା କ'ଣ ଜାଳ ଗୋଟା ଅଛି ନା କ'ଣ?
ହଁ। ହଁ।
ଆଉ ପୁରା ବାଉଁଶ ବୁଦା ତ ପୁରା କଣି ଫଣି ପ୍ରବଳ ଜାଳ ମିଳିବ ଆଉ।
ହଁ, ଜାଳ ବା ଇଏ ବାଉଁଶ ହଣା ହେଇଥିଲା।
ବସ୍ତା ଗୋଟେ ସାଇଲୁଣି।
ହଁ, ଚୁଲି ରୋଷେଇ ଆଉ କଣ ଗ୍ୟାସ ରୋଷେଇ ଲାଗିଛି। ଏଇ ଜାଳ ନବା ଗୋଟେ ଗାଟେଇକି ଜାଳିବା ଆଉ କଣ କରିବା।
ଆଉ କଣ ରିଟି ଖରା ଠିଆ ହେଇଛୁ ନା କ'ଣ?
ହଁ, ଏଇ ବାଛୁରୀକି ଖୋଲାଇକି ଜଗିବା କଥା ଆଉ।
ବାଛୁରୀ ଗାଈ ଜନ୍ମ କରିଥିଲା କି କୋଉନ?
ହଁ। 3-4 ଦିନ ଆଉ।
3-4 ଦିନ। ଇଏ ମାଇ ବାଛୁରୀ ନା ଅଣ୍ଡିରା ବାଛୁରୀ?
ଇଏ ପୁଅଟା।
ଭାଇ ଓ ଭଉଣୀ ଦେଖନ୍ତୁ, ସକାଳୁ ସକାଳୁ ଏ ସୋନୁ, ମୁଁ, ପାପୁନା ଆମେ ଆସିଥିଲୁ ଟିକେ ବାଲିଆ ମାର୍କେଟ ଆସିଥିଲୁ। ଆଉ ଏ ଭାଇ ଆମର ତ ଆମ ଏଇ ଘର ପାଖ ଭାଇ ଆମର ସେ ନୂଆ ଦହିବରା ଦୋକାନ ଖୋଲିଛନ୍ତି, ତ ଦହିବରା ବିକୁଛନ୍ତି। ଆଉ ବଢ଼ିଆ ବରା ପୁରା ଭାଇଙ୍କର। ତରକାରୀ ଦେଖିବା କେମିତି କଣ ଲୁଚ ତରକାରୀ ଦେଖିବା ଟିକେ। ପୁରା ଅଲଗା ପ୍ରକାର ଆଉ।
ମଟର ଘୁଗୁନି।
ଇଏ କଣ ଲଙ୍କା ପାଣି ନା କଣ?
ମଟର ଘୁଗୁନି, ମଟର ଘୁଗୁନି।
ଘୁଗୁନି ମଟର ନାହିଁ?
ହଁ, ଲଙ୍କା।
ଧନିଆ ପତ୍ର, ଲଙ୍କା।
ପିଆଜ।
ହଁ, ପାପୁନା ଗୋଟେ ଦିଅ, ମତେ ଗୋଟେ ଦବ ଆଉ। ପୁରା ଭଲ ବନେଇ ଦିଅ। ସୋନୁ ଖାଇବୁନୁ ନା?
ଭାଇଆ ଖାଇବୁନି?
ସିଏ ଖାଇବନି। ଆମ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମ ଚକରେ ଧାନ କାମ ପରେ ପରେ ଏବେ ଟ୍ରାକ୍ଟର ହଳ ବୁଲୁଛି।
ବାପା।
ଦେଖନ୍ତୁ, ଏବେ ମୁଗ ପଡ଼ିବ, ମୁଗ ବିରି ଲୋକମାନେ ପକେଇବେ। ତ ଦେଖନ୍ତୁ, ପ୍ରାୟତଃ ଆମର ଏଠି ଏ ଯେ ଗାଁରେ ତ ପ୍ରାୟତଃ ଚାଷ ଜାଣିଥିବେ, ଲାଗି ଚାଷ କାମ ଲାଗି ରହିଥାଏ। ଦେଖନ୍ତୁ କଣ ଭାଜ ନ ଭାଇ ଚାଲିଛେ। ଆଗେ ଲୋକମାନେ ପ୍ରାୟତଃ ଲଙ୍ଗଳରେ ହଳ କାର୍ଯ୍ୟ କରୁଥିଲେ। ତ ସମୟ ବଦଳିବା ସହିତ ଯୁଗ ବି ବଦଳିଲାଣି ଧୀରେ ଧୀରେ। ଏବେ ଟ୍ରାକ୍ଟର, ପାୱାର ଟିଲର ଏଇ ସାହାଯ୍ୟରେ ହଳ ବୁଲୁଛି। ଆଗେ ଲୋକ କଣ ଭାଇ ଚାଲିଛି। ଏ କଣ ଏ ବିଲରେ କଣ ପଡ଼ିବ?
ଏ ତ ପାଣି ଆସିବ, ହଳଦୀ ବିଘାରେ ବୁଲିବେ, ଛାଟିବେ ଲୋକ ଆଉ।
ହଁ, କି କଣ ପକେଇବେ ଏଠି, ମୁଗ ନା ବିରି?
ଏ ମୁଗ ବିରି ସବୁ ପକେଇବେ ଆଉ।
ହଁ, ଏଇଠି କଣ ପଡ଼ିବ ଏଇ ବିଲରେ?
ଏଇଟା ବିରି ପଡ଼ିବ।
ବିରି ପଡ଼ିବ।
ହୁଁ।
ଇଏ ତମର ବୁଲା ହବ।
ହଁ।
ଆଉ କଣ ଚାଲିଛି ତ ଚାଲିଛି ତଳେ ଯୋଉ ଲଙ୍ଗଳ ସାହାଯ୍ୟରେ। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ରଞ୍ଜିଆ ନା କ'ଣ ଜାଳ ଗୋଟା ଅଛି ନା କ'ଣ?
ହଁ। ହଁ।
ଆଉ ପୁରା ବାଉଁଶ ବୁଦା ତ ପୁରା କଣି ଫଣି ପ୍ରବଳ ଜାଳ ମିଳିବ ଆଉ।
ହଁ, ଜାଳ ବା ଇଏ ବାଉଁଶ ହଣା ହେଇଥିଲା।
ବସ୍ତା ଗୋଟେ ସାଇଲୁଣି।
ହଁ, ବାଉଁଶ ହଣା ହେଇଥିଲା।
ହୁଁ।
ଆଉ ଜାଳ ସବୁ ଯାଇନଥିଲା ଆଉ କିଏ ଆଉ ନବ?
ଇଏ
ମୁଁ ତ ନ ନେଲେ ଆଉ କେହି ନେବେନି। ବୋଉ ଆସିବ ବାଉଁଶ ବାରି।
ନା ମ, ସିଏ ଏଇ ଯୋଉ ବଢ଼ିଆ ଜଳିବ, ବୁଝିଲୁ କଣ? ବୁଝିଲୁ ଅଞ୍ଜିଆ ନା, ଏ କଣି ପୁରା ବଢ଼ିଆ ଜଳିବ।
ହଁ।
ଏଇ ଠୋଲା ଅଞ୍ଜିଆ ନା ମସ୍ତ ଜଳିବ। ଏଇ ପୁରା ଦେଖି ନେଇଯା ଏଇ।
ସିଏ କଣ ହେଇବା ଗଦା ହେଇଛି।
ହଁ।
ହେଇ ସବୁ।
ଓ ସେଇ କଣି ନାଇଁ?
ହଁ, ନେଇଗଲେଣି 30 ଗୋଛା ଖଣ୍ଡେ ହବ।
ନେଲୁଣି ଏତେ?
ଆଉ 20-30 ଗୋଛା ନେଇ ସାରିଲିଣି ରେ ବାପା। ନହେଲେ ଇଏ ଗଦା ହେଇଥିଲା ହେଇ ଇଠୁ ସେ ଯାଙ୍କେ ଟୋଟାଲେ।
ଏତେ ନେଲୁଣି ନାଇଁ?
ହଁ, ଗଦା ହେଇଥିଲା ଦୁନିଆ ଉପରେ।
ହଁ ବା, ନେଇଯା, ଜଳା ହବ ନା, ବଢ଼ିଆ ଜାଳ ଇଏ ହବ। ତମର ତ ଅଞ୍ଜନା ପ୍ରାୟ ତମର ଚୁଲିରେ ହୁଏ ଆଉ କ'ଣ।
ଚୁଲି ଏବେ ଗ୍ୟାସ।
କିନ୍ତୁ ଗ୍ୟାସ୍ ଭଳିଆ ଚୁଲି ଠିକ୍ ନା, ବଡ଼ଙ୍କୁ ଚୁଲି ଠିକ୍, ବୁଝିଲୁ?
ଚୁଲି ହଉଛି ଠିକ।
କ'ଣ ପାଇଁ କହିଲୁ? ତୁ ଜାଣୁଥିବୁ ନା ଗ୍ୟାସ୍ ଫ୍ୟାସ୍ କେତେ କ'ଣ କୋଉଠି ଲିକ୍ ଫିକ୍ ହେଉଛି ଜଣା ପଡ଼ୁନି।
ଆଉ
କାହିଁ ଗ୍ୟାସ୍ ଜାଣିଥିବ, କ'ଣ ଦରକାର? ଚୁଲି ଅଛି, ଜାଳ ସଫିସିଏଣ୍ଟ।
ଜାଳ ତ ସଫିସିଏଣ୍ଟ।
ଏ
ଆଉ ଚୁଲି ରୋଷେଇ ଆଉ କଣ ଗ୍ୟାସ ରୋଷେଇ ଲାଗିଛି।
ହଁ, ଯାହା କହିଲ।
ଏଇ ଜାଳ ନବା ଗୋଟେ ଗାଟେଇକି ଜାଳିବା ଆଉ କଣ କରିବା।
ହଁ ବା, ନେଇଯା ପରେ ଜାଳ। ଜାଳ ଘରେ ଷ୍ଟକ୍ ରହିଲେ ଭଲ ନା ଆଉ।
ଆଉ
ବଡ଼ ବୋଉଙ୍କ ପାଖରେ ଥୋଇଦେବୁ, ରୋଷେଇ ଚାଲିଲା।
ହୁଁ, ସିଏ ତାର ରୋଷେଇ
ଆଉ ସେ ଜାଳ ସଂଗ୍ରହ କରି ପୁଣି ରୋଷେଇ କରିବା କ'ଣ ସହଜ ନା କହୁନୁ?
ଆଉ ତାପରେ ଗାଈଟା, ଗାଈ ବାଛୁରୀ ସିଏ ଦିଟା, ଜଣେ ମଣିଷ ଘରେ, ଆମେ ତିନି ଜଣ ସବୁବେଳେ ବାହାରକୁ ପଳେଇଲୁ।
ହଁ, ଗାଈ ତମର ଗୋଟେ ଗାଈ ଅଛି। ହଁ, ବାହାରେ ପଳେଇଲ।
ଆଉ ନେବାକୁ ଆଉ ଇଏ ଆକୁ ପୁଣି କରିବ କିଏ?
ହଁ ବା, ନେଇଯିବୁ ନା ଫାଙ୍କା ସମୟରେ ଯେତେବେଳେ କାମ ତ ଯାଉଛି ଯାଉଛି, ତ ଫାଙ୍କା ରହୁଛୁ।
ମୁଁ ଆଜି ଜାଣିକି କାମ ବନ୍ଦ କରିଛି, ଖାସ ଜାଳ ପାଇଁ କାମ ବନ୍ଦ।
କାମ ବନ୍ଦ କରୁଛୁ ନାଇଁ? ହଁ, ଜାଳ ନେଇଯିବୁ, ଷ୍ଟକ୍ ମାରିଦେବୁ, ବୁଝିଲୁ? ମାସେ 2 ମାସ ଜଳା, ମାସେ 2 ମାସ ଜଳା ହବ।
ବାସ୍ ଗୋଟାଏ ଦିନ ଜାଳ କରିଦେଲେ 2 ମାସ ଆରାମସେ ଝଟା ଜଳା।
ଆଉ ନବୁ ନା? ଅଖା ତ ଫୁଲ ନା, ଆଉ ତ ଅଖା ଆଣୁ ବୋଧେ।
ନା ଆଉ
ହଉ, ଏଇଟା ପୁରେଇ ଦେ, ପୁରେଇ ଦେ, ଯିବା ଆଉ ଚାଲ। ନା ଆଉ ନବୁ?
ନା ଆଉ ନୁହେଁ।
ହଉ ଯା, ପୁରେଇ ଦେ, ଯିବା ଚାଲ, ରଖିଦେ।
ସକାଳୁ ଗୋଟଉଛି, ମତେ ଭୋକ କଲାଣି, ଚାଲ ଯିବା ପଳେଇବା।
ହଁ,
ନା।
ସେତି ନେଇ ସେ ମୁଣ୍ଡେଇ ଦେ, ପଳେଇବା। ଆଉ ଖାଇଦେବୁ, ଚାଲ, ଖାଇଦେବୁ ପୁଣି ଡେଲି ପୁଳା ପୁଳା ଗୋଟା। ଯଦି କାଲି ଆଜି ତ କ'ଣ କରୁଛୁ ସକାଳୁ କେତେ ଗୋଟେଇଲୁ ତଥାପି ଅଞ୍ଜନା?
ସକାଳୁ ମୁଁ ନେଇଛି 7-8 ଗୋଛା ଖଣ୍ଡେ କଣି।
ଏଇଭଳିଆ ବସ୍ତା ନେଇଛୁ
ନା, କଣି, ଖାଲି କଣି, ଲମ୍ବା ଲମ୍ବା କଣି।
ଓ ମୁଣ୍ଡେ ନେଇଯାଇଛୁ?
ହଁ।
ହେଲା, ଆଉ 2 ମାସ ଆରାମ ଚଳା ହବ। ଆଉ ତ ଆସିନୁ ବୋଧେ, ଆଉ ଆସିବୁ କି?
ଆଉ ଆସିବିନି, ଆଉ ଆସିବିନି।
ଆଉ ଆସିବୁ, ନେଇଆ।
ଗାଈ ପାଇଁ ଘାସ, ଅଲଗା କଣ କାମ କରିବା ଘରେ ଆଉ।
ହଁ।
ହଁ ଲଞ୍ଜା, ତୁ ଆସିବୁ, ମୁଁ ଯାଉଛି ନା କ'ଣ କହୁଛୁ? ମୁଣ୍ଡ ଦେବି ନା ଦେଇଛି ନେଇ ଆସିବି ଏକୁଟିଆ?
ଏ ମୁଁ ଏକୁଟିଆ ଟିକେ ନେଇଯିବି।
ହଉ, ତୁ ଆ, ମୁଁ ଯାଉଛି, ବୁଝିଲୁ। ଭାଇ ଭଉଣୀ ଦେଖନ୍ତୁ, ସକାଳୁ ସକାଳୁ ଏ ସୋନୁ, ମୁଁ, ପାପୁନା ଆମେ ଆସିଥିଲୁ ଟିକେ ବାଲିଆ ମାର୍କେଟ ଆସିଥିଲୁ। ଆଉ ଏ ଭାଇ ଆମର, ଆମ ଏଇ ଘର ପାଖ ଭାଇ ଆମର, ସେ ନୂଆ ଦହିବରା ଦୋକାନ ଖୋଲିଛନ୍ତି, ତ ଦହିବରା ବିକୁଛନ୍ତି, କଦଳୀ ବି ସନ୍ଧ୍ୟାବେଳେ ବି ବରା ଫରା ବିକିବି ରୋଡ଼ ସାଇଡ଼ରେ ଏଇଠି ବାଲିଆ ମାର୍କେଟରେ। ତ ଭାଇ ଆମର ଏଇ ବେପାର କରୁଛନ୍ତି। ଆଉ ଭାଇ, ଚାଲିଛି ତ?
ହଁ, ଚାଲିଛି ଭାଇ।
ଆଉ ପାପୁନା, ଆମର ସୋନୁ ଖାଇବୁ ଖାଇବୁନୁ ତ ଆମକୁ ଦିଟା ଦବ। ଆଉ ସକାଳୁ ସକାଳୁ ଭାଇଙ୍କର ଦହିବରା ଆଜି ଖାଇବା। ସକାଳୁ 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 ଭାଇଙ୍କ ଦହିବରା ଖାଇବା।
ଦିଟା
ଦିଟା ଫୁଲ ବଢିଆ ବରା ପୁରା ଭାଇଙ୍କର। ତରକାରୀ ଦେଖିବା କେମିତି କଣ ଲୁଚ ତରକାରୀ ଦେଖିବା ଟିକେ। ପୁରା ଅଲଗା ପ୍ରକାର।
ମଟର ଘୁଗୁନି, ମଟର ଘୁଗୁନି, ମଟର ଘୁଗୁନି।
ଇଏ କଣ ଲଙ୍କା ପାଣି ନା କଣ? ଘୁଗୁନି ମଟର ନାହିଁ, ଧନିଆ ପତ୍ର, ଲଙ୍କା।
ହଁ, ଲଙ୍କା, ପିଆଜ।
ଭାବୁ ନା, ପୁରା ଦହିବରା ଜମିଯିବ ଆଜି। ଆଉ ଦିଟା ଦିଅ, ପୁରା ଭଲ ଭାଇ ବନେଇ ପୁରା ଦିଅ।
ହଁ, ଦିଆ।
ଭାଇଙ୍କ ଦହିବରା ଆଜି ଖାଇ ଖୁସି ହବା ଟିକେ ଆଜି। ଆଉ ନୂଆ ଦହିବରା ଖୋଲିବ ନାଇଁ? ଖୋଲ ନାଇଁ, ବଢିଆ ହେଇଛି, ଯାହା ହଉ ଭଲ ହେଲା। ଆଉ ନା ଭାଇ କହୁନା, ଆଗେ ଯୋଉ ଗାଁ ଗାଁରେ ବୁଲି ବିକୁଥିଲ, ତା ଅପେକ୍ଷା ଏଇଟା ଭଲ ଲାଗୁନି କହୁନା?
ହଁ। ଆଉ ଇଏ ବିକ୍ରି କରିବ।
ପୁରା ଆରାମସେ ବସିବ। ନୂଆ ଦୋକାନ ଖୋଲା ହେଇଛି, ଆଉ ଲୋକମାନେ ଧୀରେ ଧୀରେ ଆସିବେ, ଧୀରେ ଧୀରେ ଲୋକମାନେ ଧୀରେ ଧୀରେ ଆସିବେ। ଆଉ
ଦେଖା ହେଇଛି ସ୍ପେଶାଲ ଦହିବରା ଆଳୁଦମ, ମା ରାମଚଣ୍ଡୀ ସ୍ପେଶାଲ ଦହିବରା ଆଳୁଦମ।
ହଁ ବା, ନୂଆ ଖୋଲା ହେଲା, ତମେ କଥାବାର୍ତ୍ତା ଭଲ, ତମେ ଲୋକମାନେ ତମେ ଆହୁରି ତମ ଗାଁ ନିଅ, ଲୋକମାନେ ଭଲ ପାଇବା ଅଛି, କିଛି ନାହିଁ।
ପଇଡ଼ା ବିକିବେ ନା ଆଜ୍ଞା?
ଆଉ ଆମର ତ ଆମ ଗାଁରେ ଆମର ବୟା ବିକନ୍ତି, ଆଉ ତମେ ବି ବିକ। ବୟା ଭଲ ଦହିବରା କରନ୍ତି, ସେ ପୁରୁଣା ଦହିବରା ନା କ'ଣ? ବୟା ଆମର ପୁରୁଣା ଦହିବରା କରନ୍ତି।
ହଁ।
ଆଉ ଭାଇ ତ ଆମର ତମେ
ରାଗ ଖାଇବେ ଆଜ୍ଞା? ହଁ, ରାଗ।
ନା ଭାଇ କହୁନା, ଆମେ ବୟା ସେ ପୁରୁଣା ଦହିବରା ନୁହଁ, ସେ ପୁରା ପୁରୁଣା ଦହିବରା କରନ୍ତି ସେ। ଆଉ ତମେ ଭାଇ କର, ଭଲ କର। ହଁ, ପାପୁନା ଗୋଟେ ଦିଅ, ମତେ ଗୋଟେ ଦବ, ଆଉ ପୁରା ଭଲ ବନେଇ ଦିଅ। ସୋନୁ ଖାଇବୁନୁ ନା?
ଭାଇ ଖାଇବୁ?
ସିଏ ଖାଇବନି।
ହଁ।
ତମେ ଟେଷ୍ଟ କର କେମିତି ହେଇଛି।
ଟେଷ୍ଟ କରିନି।
ତମେ ଟେଷ୍ଟ କଲେ ହିଁ ଠିକ ହବ। ତମେ ଟେଷ୍ଟ କର, କହିବ କେମିତି ହେଇଛି। ଆଉ ଖାଅ ଟିକେ ବରା ଫରା ଟିକେ ଖାଅ, ଦେଖ ଭାଇ। ସରିଯିବ ବୁଝିଲ, ମାଲ ସରିଯିବ ମାଲ, ଆଉ ଘଣ୍ଟେ ନଥିବ, ପ୍ରାୟ ସରିଲାଣି।
ହଁ।
ଲୋକ ଆସିବେ ଏଇନା, କଲେଜ ଫଲେଜ ଖୋଲିଲାଣି, ପିଲା ଯିବେ ଏପଟେ ଖାଇବେ ଆରାମସେ। ପଇଡ଼ ରହୁଛି, ପଇଡ଼ ରହୁଛି ନାଇଁ? ପଇଡ଼ ଗୋଟେ କେତେ ଟଙ୍କା?
ହଁ। ପଇଡ଼ ଗୋଟେ 25 ଟଙ୍କା, 30 ଟଙ୍କା, 20 ଟଙ୍କା।
25 30 ଟଙ୍କା। ଦହିବରା ପ୍ଲେଟ୍ କେତେ? 20 30 ଦହିବରା ପ୍ଲେଟ୍।
ହଁ, ଗୋଟେ 30।
ହଁ ବା, ଆଉ କ'ଣ କରିବ?
ଫୁଲ୍ 20, ହାଫ୍ 30। ଏଇ ଯୋଉ ସରି, ଫୁଲ୍ 30, ହାଫ୍ 20।
ହଁ ବା, ଆଉ ତମେ ଯାହା ଲାଭ ହବ ସେମିତି ବିକିବ ନା କହୁନା?
ହଁ।
ଲାଭ ହବ ନହେଲେ କେମିତି? ଭାବନା କେମିତି ଲାଗୁଛି? ଭଲ ଲାଗୁଛି? ତମେ ସବୁବେଳେ ଖାଇଦିଅ ଦହିବରା, ଏଠି କେମିତି ଲାଗୁଛି କୁହ?
ବଢ଼ିଆ ଅଛି।
ଭଲ ଲାଗୁଛି ତ? ଆଉ ଭାଇ ମୋତେ ଦେଲେ ମୁଁ ଟିକେ ଟେଷ୍ଟ କରି କେମିତି କ'ଣ ହେଇଛି।
ହଁ, ନିଶ୍ଚିତ ନିଶ୍ଚିତ ଭାଇ।
ସବୁ ଭଲ ଲାଗୁଛି ଭାଇ। ଆଉ ବିକନ୍ତି ବା ମୋର ବୟା ବିକନ୍ତି ଆମ ଗାଁରେ, ବଢିଆ ଅଛି। ଆରେ ବୟା ଭଲ ଲାଗେ ଭାଇ କରନ୍ତି
ଘରଟା ଟିକେ ଘରଟା ଟିକେ।
ବଢିଆ। ଆଉ ଏଠି ଖରା ଠିଆ ହେଇଛୁ ନା କ'ଣ?
ହଁ, ଏଇ ବାଛୁରୀକି ଖୋଲା ହେଇଛି, ଜଗିବା କଥା ଆଉ।
ବାଛୁରୀ ଗାଈ ଜନ୍ମ କରିଥିଲା କି କୋଉନ?
ହଁ, 3-4 ଦିନ ଆଉ।
3-4 ଦିନ। ଇଏ ମାଇ ବାଛୁରୀ ନା ଅଣ୍ଡିରା ବାଛୁରୀ?
ଇଏ ପୁଅଟା।
ପୁଅଟା। ଓହୋ, ତ ଖାଇବା ଦଉଥିଲୁ ନା କ'ଣ?
ଖାଉନି, ଇଏ ଟିକେ ବୁଲୁଛି ନା, କୁକୁରକୁ ଜଗିବା କଥା ଆଉ, ଚାଟି ଚୁଟି ଦଉଛନ୍ତି ଆସିକି।
କୁକୁର?
ହଁ, ସେଇ ଲାଗି ଜଗିଛି ଆକୁ।
ଓହୋ, ମୁଁ ତ ଖାଇବାକୁ ଦଉଛି। ମୁଁ କହିଲି ଖରାରେ କ'ଣ ଠିଆ ହେଇଥିଲି ଏଠି, ମୁଁ ଜାଣିନି। ଆଉ 2-3 ଦିନ ହେଲା ଛୁଆ ଦେଲାଣି
ହଁ।
ତ। ମମିଟା କହୁଥିଲା ଯଦି ମାଇ ବାଛୁରୀ ହେଇଥାନ୍ତା ଟିକେ କ'ଣ ରଖିଥାନ୍ତା, ଆକୁ ବିକି ଦେଇଥାନ୍ତା ନା କ'ଣ, ପାଳିଥାନ୍ତା ତାକୁ ଟିକେ, କ୍ଷୀର ଫୀର ଦେଇଥାନ୍ତା। ଆଉ ମନ ଦୁଃଖ କରିଥିବ ନାହିଁ।
ହଁ, ହେଲା ହେଲା ଚଳିବ।
ହଁ, ଛାଡ଼, ଯେ ଯାହା ଠାକୁର ଦେଲେ ନା କହୁନୁ, ସେଇଟା ଟିକେ ଭଲ ଲାଗିଥାନ୍ତା। ଆଉ ପରିଶ୍ରମ ଟିକେ ହେଉଛି ନା, ଗାଈ କେତେ ପରିଶ୍ରମ ହେଉଛି କହିଲୁ? ମା ବାପା ଘାସ ଫାସ କେତେ ଆଣୁଛନ୍ତି ଖରା ତରେ ନା କହୁନୁ?
ହେଲେ ରହିଥାନ୍ତା ଆଉ।
ହଁ, ଏଇଆ ଟିକେ ମନ ଦୁଃଖ। ଆଉ ସକାଳେ କ'ଣ ଖାଇଥିଲୁ ଏଠି?
ସକାଳେ ଖାଇଥିଲି ଏଇ ପଖାଳ ଏଇନା ଖାଇକି।
ପଖାଳ। ଆଜି ରବିବାର ନାହିଁ, କଲେଜ ଛୁଟି। ଆଉ ଚିଣ୍ଟୁଆ ଘରେ?
ହଁ। ସିଏ ତାର ଘରେ ମୋବାଇଲ ଖେଳୁଛି। ମମି ତାର ଗଲା ଏଇଖିଣି ଖାଇବାକୁ ଦେଲା ତାକୁ।
ହଁ
ସେ ଆସିବ ଆଉ ଟିକେ ପରେ ବୁଲିବ ଆଉ।
ହଁ, ଖରା ଟିକେ ଏବେ କାଟିଲାଣି ନାଇଁ? ଆଗେ ଟିକେ ଭଲ ଲାଗୁଥିଲା, ଆଉ ଟିକେ ଏବେ ଏଇଖିଣା ଟିକେ ଖରା କାଟୁଛି ନାଇଁ?
ହଁ, ଏଇ ଶୀତ ଲାଗୁଛି।
ତମେ କାମ କରୁନି ଏଠି, ଯଦି କୁକୁର ଛାଡ଼ୁଛନ୍ତି ତାହେଲେ ଛାଡ଼ିଦଉନୁ, ଗୁହାଳେ ନେଇଯାଉନୁ।
ଗୁହାଳେ ରହିଲେ ଇଏ ବା ଚରୁନି, ଏ ମା ଚରୁନି।
କି ଜରୁରୀ?
ଇଏ ତାର କାନ୍ଦୁଛି ତାର ବସି ଭିତରେ।
ଓହୋ, ହଁ,
ଇଏ ତ ଚରୁନି, ତାକୁ ଦେଖିକି।
ଓହୋ, ହଉ, ଆଉ ଟିକେ ବୁଲୁ, ବୁଝିଲୁ, ନେଇଯିବୁ ନହେଲେ କେମିତି କ'ଣ। ଆଉ ହଉ, ନହେଲେ ତୁ ନେ ନା, ମମି ଡାକି, ମମି ନେଇଯିବେ ନା କହୁନୁ। ହଉ ହଉ, ଆସୁଛି। ହଉ, ତ ଜଗିଥା। ଆଉ ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମ ଚକରେ ଧାନ କାମ ପରେ ପରେ ଏବେ ଟ୍ରାକ୍ଟର ହଳ ବୁଲୁଛି। ଦେଖନ୍ତୁ, ଏବେ ମୁଗ ପଡ଼ିବ, ମୁଗ ବିରି ଲୋକମାନେ ପକେଇବେ। ତ ଦେଖନ୍ତୁ, ପ୍ରାୟତଃ ଆମର ଏଠି ଏ ଯେ ଗାଁରେ ତ ପ୍ରାୟତଃ ଚାଷ ଜାଣିଥିବେ, ଲାଗି ଚାଷ କାମ ଲାଗି ରହିଥାଏ। ଦେଖନ୍ତୁ, ମୁଗ ଆଉ ଡାଲି ଜାତୀୟ ଫସଲ, ମୁଗ, ବିରି, ତାପରେ ସେଇଠୁ ଆଉ ମୁଗ, ବିରି, ଧାନ, ପ୍ରାୟତଃ ଚାଷ କାମ ତ ଲାଗି ରହିଥାଏ। ଦେଖନ୍ତୁ, ମୁଗ ଧାନ କାମ ପରେ ପରେ ଏବେ ମୁଗ କାମ ଆରମ୍ଭ ହେଇଗଲା। ଲୋକମାନେ ପ୍ରାୟତଃ ଗାଁରେ ତ ଲୋକମାନେ ଚାଷ କାର୍ଯ୍ୟ ସେମିତି କରିଥାନ୍ତି, ଚାଷ କାର୍ଯ୍ୟ ଜୀବନଯାପନ କରିଥାନ୍ତି। ଦେଖନ୍ତୁ, ଏବେ ହଳ ବୁଲୁଛି। ଆଉ କ'ଣ ବାହାରିଛ ନ ଭାଇ, ଚାଲିଛେ। ଆଗେ ଲୋକମାନେ ପ୍ରାୟତଃ ଲଙ୍ଗଳରେ ହଳ କାର୍ଯ୍ୟ କରୁଥିଲେ। ତ ସମୟ ବଦଳିବା ସହିତ ଯୁଗ ବି ବଦଳିଲାଣି। ଧୀରେ ଧୀରେ ଏବେ ଟ୍ରାକ୍ଟର, ପାୱାର ଟିଲର ଏଇ ସାହାଯ୍ୟରେ ହଳ ବୁଲୁଛି। ଆଗେ ଲୋକମାନେ ବଳଦ ସାହାଯ୍ୟରେ ଲଙ୍ଗଳରେ ହଳ ବୁଲଉଥିଲେ। ଆଉ କ'ଣ ନ ଭାଇ, ଚାଲିଛି? ଏ କ'ଣ ଏ ବିଲରେ କ'ଣ ପଡ଼ିବ?
ଏ ତ ପାଣି ଆସିବ, ହଳ ଦି ଦିଗାରେ ବୁଲିକି ଛାଟିବେ ଲୋକ ଆଉ।
ହଁ, କି କ'ଣ ପକେଇବେ ଏଠି, ମୁଗ ନା ବିରି?
ଏ ମୁଗ ବିରି ସବୁ ପକେଇବେ ଆଉ।
ଓହୋ, ଏଇଠି କ'ଣ ପଡ଼ିବ ଏଇ ବିଲରେ?
ଏଇଟା ବିରି ପଡ଼ିବ।
ବିରି ପଡ଼ିବ। ଇଏ ତମର ବୁଲା ହବ?
ଏ ବିଲ ମାଲିକ।
ହଁ, ସେ ବାହାରିଯିବ ନା, ପାଣି ଆସିଯିବ ଗୁରୁ। ପାଣି କେବେ ଆସିବ? ପାଣି ଆସିନି।
20ରେ।
ଆସିବ 20 ପାଣି ଆସିବ।
20 ବେଳକୁ ବିଲରେ ପାଣି ଚାଲିଥିବ।
ଆଉ ଏବେ ଗୁରୁ ରେଟ୍ କେତେ କ'ଣ, ରେଟ୍ କ'ଣ ଅଛି ତମର ଆଗେ?
ରେଟ୍ କ'ଣ, ଲଙ୍ଗଳ 900, ରୋଟର 1200।
ଓହୋ।
ହ୍ୟାଲୋ, ନିଆଁ ଲଗଉନା, ସବୁ ହଳ ବୁଲିଲାଣି, ସବୁ କହିବ ପଛ ପଇଲାନି।
ଚାଲିବ, କାମ ଆରମ୍ଭ ହେଇଗଲା। ଆଉ ନା ନିରୋଜ, ଏଇ ବର୍ଷ କେତେ ବିଲ ପକେଇବ ମୁଗ ବିରି, କ'ଣ କେତେ ପକେଇବ?
ମାଣେ ଦେଢ଼ ମାଣେ ଖଣ୍ଡେ ପଡ଼ିବ ଆଉ।
ଆର ବର୍ଷ ଭଲ ହେଇଥିଲା ମୁଗ ବିରି?
ନା, ସେମିତି ହେଇଥିଲା ଆଉ
ହଁ ବା, ସେ ନିଆଁ ନ ଲଗେଇଲେ ବୁଲିବ ବୋଧେ।
ଭଲ ହେଇଥିଲା।
କଣ।
କେତେ କ'ଣ ବିଲ ପକେଇଥିଲା ଆର ବର୍ଷ?
ନା।
ହଁ,
ପ୍ରାୟତଃ ମାନେ ମୁଗରେ ଭଲ ଲାଭ ହୁଏ ନା ବିରିରେ ଲାଭ କୋଉଥିରେ?
ବିରିରେ ବିରି ତ ପାଣି ଯୋଉ ଇଏ ହେଲାନି, ବର୍ଷା ପାଣି ପଡ଼ିଥିଲା, ସେମିତି ବିହନ ଖାଲି ଉଠିଥିଲା।
ହଁ,
ପାଣି ମାରିଲେ ତ ବହୁତ ଲେଟ୍ ହେଇଯାଏ, ପାଣି ଡେରିରେ ଦଉଛନ୍ତି। ଆଉ କଣ ଆଉ ପକେଇବା, ପାଗ ହେଲାଣି ମାସେ।
ଆଉ ତାହେଲେ ଆଜି ନ ଭାଇ ସକାଳୁ ସକାଳୁ ଆଜି କାମ ଆରମ୍ଭ ହେଇଗଲାଣି।
ହଁ, ତ ଷ୍ଟାର୍ଟ ହେଲା, ଗାଡି ଖରାପ ଥିଲା 2 ଦିନ ହେଲାଣି।
ହଁ,
ଆଜି ଷ୍ଟାର୍ଟ ହେଲା ଆଉ ଆଜି ବାଜି ହାତ ବଇନି ଆଉ।
ଏ ବଡ଼ା ଭାଇ ଆଇଲେଣି, ମିଠେଇ ବଡ଼ା ବୁଲି ଚାଲିବ। ଆଉ ଜଣଙ୍କର ଆରମ୍ଭ ହେଇଗଲା, ଚାଲିବେ ନା ତାପରେ।
ଚାଲିବ ଏଇନା ହଳ 8-10 ଦିନ ଚାଲିବ।
4-8 ଦିନ ଚାଲିବ, ତାପରେ ଲୋକମାନେ ମୁଗ ବିରି ପକେଇବେ। ନ ଭାଇ, ଯାହା କୁହ, ଚାଷ ଲାଗି ରହିଛି ନା କହୁନା?
ଚାଷ ତ ଲାଗି ରହିଛି ଆଉ ମୁଗ ପରେ ପୁଣି ଧାନ, ଧାନ ପରେ ମୁଗ, ଏମିତି ଚାଲିବ।
ଚାଷ ଲାଗି ରହିଛି ଆଉ ଚାଲିବ ସେମିତି। ଆଉ ଚାଷ କରି ତ ଲୋକମାନେ ଜୀବନଯାପନ କରୁଛନ୍ତି ଆଉ, ନା କହୁନା?
ଇଏ କଣ ହେବ ସବୁ? କଣ ହେଲା?
ଆଉ କ'ଣ ବଡ଼ା, ତମେ ବୁଲିବ?
ଡିସାଇଡ୍ କଣ? ଡିସାଇଡ୍ ତମେ ଯାହା କରିବ ଏଇଆ ଡିସାଇଡ୍। ହଁ।
ଭାଇ ବନ୍ଧୁ, ଏପଟେ ତ ହଳ ବୁଲୁଛି, ତ ଲୋକମାନେ ବି ବଡ଼ା ବୁଲେଇବେ, ନିରୋଜ ବୁଲେଇବେ। ଏ ବାଜ ବିଲ ବୁଲୁଛି। ସେ ନ ଭାଇ ଆମର ଗାଡ଼ି ଗୋଟେ ଆଣିଥିଲେ, ଏ ଟ୍ରାକ୍ଟର ତ ଗାଡ଼ି ଖରାପ ଥିଲା, ତ ଏବେ ସଜାସଜି କରି ଗାଡ଼ି ପୁଣି ଷ୍ଟାର୍ଟ କରୁଛନ୍ତି, ଚଲାଉଛନ୍ତି। ଆଉ ସେ ତାଙ୍କ ଡ୍ରାଇଭର ଚଲାଉଛନ୍ତି। ଆଉ ଦେଖନ୍ତୁ, ଆମ ବଗ ମାନେ ପୋକ ଯୋଉ ଖାଉଛନ୍ତି, ହଳ ଯେବେ ବୁଲୁଛି, ତାପରେ ଦେଖନ୍ତୁ କେତେ ବଗ, ଯାହା ଝିଣ୍ଟିକା କି ପୋକ ଖାଉଛନ୍ତି। ଦେଖନ୍ତୁ କେତେ ବଗ, ବଗ ମିନିମମ୍ 50ଟା ବଗ ଅଛନ୍ତି, 50ରୁ କମ୍ ହେବେ। ଦେଖୁନାହାନ୍ତି କେତେ ବଗ। ହଳ ବୁଲୁଛି ତ ଯାହା ପୋକ ଫୋକ ଥିଲେ ସବୁ ମାଟି ବାଟି ତଳେ, ତ ସେ ଉଠିବେ ସବୁ। ହଳ ବୁଲିଲା ପରେ ସେ ଖାଉଛନ୍ତି। ଦେଖନ୍ତୁ, ଖାଉଛନ୍ତି କେତେ ବଗ। ଚାଲିଛି ହଳ କାମ ଆଉ ମାଟି ଭଲ ଭାବରେ ହେଇଯାଉଛି। ଆଉ କଣ ଚାଲିଛି ତ? ଚାଲିଛି। ଦେଖନ୍ତୁ କେମିତି କଣ୍ଟା ହେଇଛି, କଣ୍ଟା ସିନା ହଳ କେମିତି ଦାନ୍ତି ସାଇ ରହୁଛି, ଏଇଥିରେ ମାଟି ଖୋଳି ଦଉଛି ଦେଖନ୍ତୁ। ଆଉ କଣ ଭାଇ, ସକାଳେ କ'ଣ ଖିଆ ହେଇଥିଲା? ସକାଳେ କ'ଣ ଖିଆ ହେଇଥିଲା ସକାଳୁ?
ସକାଳୁ କିଛି ଖିଆ ହେଇନି।
ଖିଆ ହେଇନି ଆଜ ସକାଳୁ କ'ଣ କିଛି ଖିଆ ହେଇନି କାମ?
ଖିଆ ହେଇନି, ଏବେ ଯିବୁ ଘରକୁ ଖିଆ ହବ।
ଆଉ ବଡ଼ କ'ଣ ସକାଳୁ ଖିଆ ହେଇଥିଲା?
ଆଗେ ପଇନି ଆଉ।
ହେଇ ରାଗ ଆଇଲେଣି। ଆଉ ନ ଭାଇ, ଏ ଲୋକ ଧୀରେ ବଢି ଚାଲେ। ଆଜି ଭଲ ଲୋକ ଆଜି ହଳ ଲାଗୁଛି, ବୁଲା ହେଇଯିବ ଆଜି ବାରଣା ପାଖାପାଖି ଲାଗିଲେଣି ଲୋକ, ଆଇଲେ ଧୀରେ ଧୀରେ। ରାଘ ଭାଇ, କ'ଣ ମୁଗ ପଡ଼ିବ ନା ବିରି? କ'ଣ ପଡ଼ିବ, ମୁଗ ନା ବିରି?
କଣ ହେଲାଣି, ହଉଛି ନାହିଁ ଧଇଲାଣି ଆଉ।
ନା ହବ ବା, ପାଣି ଆସିଯିବ। ଏଇ କ'ଣ ଗୁରୁ, 15 ତାରିଖ ପାଣି ନା କେତେ?
20 ତାରିଖ।
20 ତାରିଖ ପାଣି ଆସିଯିବ।
ଆଡେ ସବୁ ବୁଣା ସରିଗଲାଣି, ଆମର ଆଡେ ଧରା ହଉଛି ପାଣି ମାରିବ।
ହଁ, ଅଲଗା ଚକରେ ଆମର ଟିକେ ଲେଟ୍ ଏ ବର୍ଷ ଗୁରୁ।
ଏ ଚାନ୍ଦପୁର।
ନ ଭାଇ, ଏଇଟା ଲେଟ୍ ଟିକେ, ଧାନ ଫାନ କଟା ହେଇଗଲା।
ଅଲଗା ଜାଗାରେ ବୁଲି ସାରିଲେଣି, ମୁଗ ପକେଇ ସାରିଲେଣି, ଆଉ ଟିକେ ଲେଟ୍ ଆଉ।
ଅଲଗା ଚକରେ ପାଣି ସବୁ ଆସିବନି, ଆମ ଚକରେ ପାଣି ଆସିଲା ମାନେ ଚକରେ ସାଙ୍ଗେ ସାଙ୍ଗେ ବିଲରେ ପଶିଯିବ।
ସାଙ୍ଗେ ବିଲରେ ପଶିଯିବ, ହଁ।
ଆଉ ଆମ ଚକ ତ ସେଇଆ ଆଉ।
ଚକ ସେଇଆ, ଆଉ କ'ଣ କରାଯିବ?
ପକେଇଦବ ମାନେ ମୁଗ ସବୁ ନଷ୍ଟ, ପାଣି
ନଷ୍ଟ ହେଇଯିବ।
ଧାନ ଉଠିଲାଣି, ନହେଲେ ମୁଗ ବୁଣା ହେଲାଣି। ଚକ ଚକ ପିଲାଙ୍କୁ ଦାନପୁର ଚକ ଦେଖିବି।
ଧାନ ପୂଜା ବୁଣା ସରିଲାଣି?
ହଁ, ଗଛ ହେଇଗଲାଣି।
ଗଛ ହେଇଗଲା ଧାନ ପୂଜା ଘରେ। ହଁ, ଆମର ଟିକେ ଲେଟ୍ ହେଲା, ପାଣି ବି ଟିକେ ଆସିବା ଲେଟ୍ ହେଲା। 20 ତାରିଖ ପାଣି ଆସିବ। ମାଟି ଟିକେ ହାର୍ଡ ହଉଛି ନା ଏଇ ବଡ଼ାପା? ମାଟି ଟିକେ ହାର୍ଡ ହଉଛି ନା ଏଇ ବଡ଼ାପା? ମାଟିଟା ଟିକେ ହାର୍ଡ ହଉଛି, ମାଟି ପୁରା ଟାଣ ମାଟି, ପୁରା ହାର୍ଡ ହେଉଛି। ଆଉ କଣ ଭାଇ? ହଉ, କାମ ଚାଲିଛି ବୁଝିଲ, କାମ ଚାଲୁ, ତମେ ପୁଣି ଖାଇବାକୁ ଯିବ ନାଇଁ କେତେବେଳେ? ଆଜ୍ଞା ବୁଲେଇବେ ନା ରାଜ ବୁଲଉଛନ୍ତି, ଏଇ ପୁଣି ରାଘ ବୁଲେଇବେ, ବଡ଼ା ବୁଲେଇବେ।
ଗାଡ଼ି ଗାଡ଼ି ଢେଲା ହେଇଯିବ।
ହଁ ବା, ପୁରା ହାର୍ଡ ମାଟି ଦେଖୁଛ ତ ବା? ତମେ ଦେଖୁଛ, ପୁରା ଟାଣ ମାଟି ପୁରା, ଦେଖ ପୁରା।
ଗାଡ଼ି ଏପଟେ।
ପୁରା ହାର୍ଡ।
ଏଟା ଦିଗାରିଆ ହେଇଛି, ଏଟା ଗାଡ଼ିକିଆ ହେଇଛି।
ହଁ, ଇଏ ଆଉ ଟିକେ ଜୋରେ ଗାରେ ବୁଲେଇ ପୁଣି ସାଇଜ ହେଇଯିବ, ମାଟି ଚୁନା ହେଇଯିବ। ହଉ ନ ଭାଇ, ବୁଲଉଥା, ମୁଁ ଯାଉଛି। ଆଉ ଏ ବୁଲେଇବେ ସବୁ, ଏଇ ରାଘ ହେଲେ ବୁଲେଇବେ, ବୁଲେଇବେ ହେଲେ ଦେଇ ବିଲ ଦେଖେଇଦେଲେ ଡ୍ରାଇଭର ବୁଲେଇବେ, ଖାଇବା ପଳେଇବେ। ଆଉ ଆସୁଛି ବାହା ବୁଲେଇବ, ଚାଲିଛି, ବୁଲାଅ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।